ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ ଆଜି ତାଙ୍କ ପୈତୃକ ଗାଁ ବାୟାବରରେ କରାଯିବ। ସକାଳ 9ଟାରେ ହେବ ସମୂହ ଜନାଜା ନମାଜ, ତାପରେ କବର ଦିଆଯିବ। ଜନାଜାରେ ସମସ୍ତେ ସାମୂହିକ ନମାଜ ପାଠ କରିବେ। ଆଜି ସକାଳ 5ଟା ବେଳେ ଗାଁ ମସଜିଦରୁ ଇମାମ ମାଇକ୍ ଯୋଗେ ଏହି ଘୋଷଣା କରାଯାଇଛି। ଗତକାଲି ରାତିରୁ ଅନ୍ୟ ରୀତିନୀତି ସରିଛି। ଗତକାଲି ରାତି ପ୍ରାୟ 11ଟା 15 ବେଳକୁ ଦିଲ୍ଲୀରୁ ଆସି ଭୁବନେଶ୍ଵର ବିମାନ ବନ୍ଦରରେ ତାଙ୍କର ମରଶରୀର ପହଞ୍ଚିଥିଲା। ପୀଡ଼ିତାଙ୍କ ଶେଷ ଦର୍ଶନ ପାଇଁ ବିମାନ ବନ୍ଦରରେ ନେତାମାନେ ପହଞ୍ଚିଥିଲେ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ସମସ୍ତେ ଭାବବିହ୍ୱଳ ହୋଇ ତାଙ୍କୁ ବିଦାୟ ଜଣାଉଥିଲେ, କାରଣ ପରିବାର ଲୋକେ, ଗ୍ରାମବାସୀଙ୍କ ସହିତ ସମସ୍ତଙ୍କର ଉପସ୍ଥିତି ସେ ସ୍ଥାନରେ ରହିଥିଲା। ଉତ୍ତେଜନା ଆଶଙ୍କାରେ ବିମାନ ବନ୍ଦରରୁ ପୋଲିସ ଛାଉଣି କରାଯାଇଥିଲା। ପୁରା ପ୍ରାୟ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ବିଜେଡି ଏବଂ କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳର ନେତା କର୍ମୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ରାତିରେ ବିମାନ ବନ୍ଦର ଲୋକାରଣ୍ୟ ପାଲଟି ଯାଇଥିଲା। ସଂଖ୍ୟାଲଘୁ ସମ୍ପ୍ରଦାୟର ଅନେକ ନେତା ରୀତି ଅନୁସାରେ ତାଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରିଥିଲେ। ଏହାପରେ ପୋଲିସ କାରକେଡ୍ରେ ଗାଁକୁ ଯାଇଥିଲା ମରଶରୀର। ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯାହା କୁହାଯାଉଛି, ଆଜି ସକାଳ 9ଟାରେ ସମୂହ ଜନାଜା ନମାଜ ପାଠ କରାଯିବ, ତାପରେ ତାଙ୍କୁ କବର ଦିଆଯିବ। ଜନାଜାରେ ସମସ୍ତେ ସାମୂହିକ ନମାଜ ପାଠ କରିବେ। ରୀତିନୀତି ସଂଖ୍ୟାଲଘୁ ସମ୍ପ୍ରଦାୟର ଯାହା ରହିଛି, ସେହି ଅନୁସାରେ ହିଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯିବ ଏବଂ ତାପରେ କବର ଦିଆଯିବ। ଯାହା ସୂଚନା ରହିଛି, ଆଜି ସକାଳ 5ଟା ସମୟରେ, ମାନେ ଘଣ୍ଟେ ପୂର୍ବରୁ ଗାଁ ମସଜିଦରୁ ଇମାମ ମାଇକ୍ ଯୋଗେ ଏହି ଘୋଷଣା କରିଛନ୍ତି। ଗତକାଲି ରାତିରୁ ଅନ୍ୟ ରୀତିନୀତି ସବୁ ସରିଯାଇଛି ଏବଂ ଆଜି 9ଟା ସମୟରେ ତାଙ୍କୁ କବର ଦିଆଯିବାର ସୂଚନା ଆସିଛି। ଗତକାଲି ରାତି ପ୍ରାୟ 11ଟା 15 ବେଳକୁ ଦିଲ୍ଲୀରୁ ଆସି ଭୁବନେଶ୍ଵର ବିମାନ ବନ୍ଦରରେ ତାଙ୍କର ମରଶରୀର ପହଞ୍ଚିଥିଲା। ପୀଡ଼ିତାଙ୍କର ଶେଷ ଦର୍ଶନ ପାଇଁ ବିମାନବନ୍ଦର ପରିସରରେ ଗାଁ ଲୋକେ, ପରିବାର ଲୋକେ, ସମ୍ପର୍କୀୟ, ତା ସହିତ ନେତାମାନେ ମଧ୍ୟ ସେଠାରେ ଯାଇ ପହଞ୍ଚି ଯାଇଥିଲେ। ଗୋଟେ ପ୍ରକାର ଭିଡ଼ ଜମିଥିଲା, କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ସମସ୍ତେ ଭାବବିହ୍ୱଳ ହୋଇ ତାଙ୍କୁ ବିଦାୟ ଜଣାଉଥିଲେ। ଉତ୍ତେଜନା ଆଶଙ୍କାରେ ବିମାନ ବନ୍ଦରକୁ ପୋଲିସ ଛାଉଣି ପୁରା କରାଯାଇଥିଲା। ପ୍ରାୟ 6 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠାରେ ମୁତୟନ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ବିଜେଡି ଏବଂ କଂଗ୍ରେସର ମଧ୍ୟ ସମସ୍ତ ନେତାମାନେ ସେଠାରେ ଉପସ୍ଥିତ ହୋଇଥିଲେ ଏବଂ ବିଭିନ୍ନ ରାଜନୈତିକ ଦଳର ନେତା, କେବଳ କଂଗ୍ରେସ ବିଜେଡି ନୁହନ୍ତି, ଅନ୍ୟ ସମସ୍ତ ରାଜନୈତିକ ଦଳର ନେତା କର୍ମୀ ବିମାନ ବନ୍ଦରରେ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ଭିଡ଼ ଜମାଇଥିଲେ। ରାତିରେ ବିମାନ ବନ୍ଦର ଲୋକାରଣ୍ୟ ପାଲଟି ଯାଇଥିଲା। ଏପଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ରୀତିନୀତି ସବୁ ରହିଛି, ସେହି ରୀତିନୀତି ଅନୁସାରେ ସମସ୍ତେ ପ୍ରାର୍ଥନା କରିଥିଲେ। ଏହାପରେ ପୋଲିସ କାରକେଡ୍ରେ ତାଙ୍କର ମୃତ ଶରୀର ତାଙ୍କ ଗାଁକୁ ନିଆଯାଇଥିଲା, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଇଏ ଗତକାଲି ରାତିର ଦୃଶ୍ୟ। 11ଟା 15 ବିମାନ ବନ୍ଦରରେ ପହଞ୍ଚିବା ପରେ ଗତକାଲି ତାଙ୍କ ଗାଁ ବାୟାବରକୁ ତାଙ୍କର ମୃତ ଶରୀର ଯାଇଛି ଏବଂ ଆଜି ସକାଳୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଯାହା କିଛି ରୀତିନୀତି ରହିଛି, ସେହି ରୀତିନୀତି ଅନୁସାରେ ହିଁ ତାଙ୍କର କବର ଦିଆଯିବ ସକାଳ 9ଟା ସମୟରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ସିନିୟର ରିପୋର୍ଟର ବାୟାବର ଗାଁ ପରିସରରୁ ରହୁଛନ୍ତି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀ, ଆପଣ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଯାହା ସୂଚନା ରହିଛି, ସକାଳ 9ଟା ସମୟକୁ କବର ଦେବାର ସମୟ ନିର୍ଘଣ୍ଟ କରାଯାଇଛି। ବର୍ତ୍ତମାନ ସେମାନଙ୍କର ରୀତିନୀତି ଅନୁସାରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ସକାଳ 9ଟାରେ ସମୂହ ଜନାଜା ନମାଜ ପାଠ କରାଯିବ ଏବଂ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ଏହି ସ୍ଥାନରେ ହିଁ ଜନାଜା ପାଠ କରାଯିବ। କେବଳ ଠିଆ ହେଇକି 5 ମିନିଟ୍ ପାଇଁ ସମସ୍ତେ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବେ। ଇଏ ଗୋଟେ କ୍ଷମା ପ୍ରାର୍ଥନା ଏବଂ ସମସ୍ତେ ଏଥିରେ ସାମିଲ ହେବେ। ଏ କିଛି ସମୟ ପୂର୍ବରୁ ଏଇ ଜାଗାକୁ ତାଙ୍କ ସମ୍ପ୍ରଦାୟର ସମସ୍ତ ଲୋକ ମିଶିକି ପୁରା ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ଯେଉଁ ଷ୍ଟ୍ରକ୍ଚର ଦେଖୁଛନ୍ତି, କେବଳ ଗାଁବାସୀ ଯେତେବେଳେ ବି ନମାଜ ପାଠ କରାଯାଏ ସମସ୍ତେ ଏଇଠି କରିଥାନ୍ତି, କିନ୍ତୁ ଇଏ ଯେହେତୁ ଗୋଟେ ତାଙ୍କର ପରିବାର, ବନ୍ଧୁ ଏବଂ ଆଖପାଖ ଗାଁରୁ ମଧ୍ୟ ଅନେକ ଯେଉଁମାନେ ବନ୍ଧୁ ପରିବାର ବର୍ଗ ସମସ୍ତେ ଆସିଛନ୍ତି, ତେଣୁ ଜାଗା ଟିକେ ସର୍ଟ ପଡ଼ିପାରେ। ତେଣୁ ଏତିକି ଜାଗାକୁ ମଧ୍ୟ ପରିଷ୍କାର କରାଯାଇଛି। ସମସ୍ତେ ଏଇଠି ସମୂହ ଜନାଜା ନମାଜ ପାଠ ଏଇଠି କରିବେ। ଆମେ ମଉସା ଅଛନ୍ତି, ଆମେ କଥା ହେବା। ଏ ଜାଗାକୁ ଆପଣ ପରିଷ୍କାର କରିଦେଲେ, ଏଇଠି ଜନାଜା ପାଠ ହବ ତ?
ଏଇଠି ଜନାଜା ପଢ଼ା ହେବ।
କେତେ ଲୋକ ଆସିବେ ତଥାପି?
ସେମିତି କହିହେବନି, ଆସୁଛନ୍ତି 100, 500 ଆସିବେ, ନହେଲେ 200 ଆସିବେ, 300 ଆସିବେ। ଟାଇମ୍ ଦିଆହେଇଛି, ସେଇ ଅନୁସାରେ ଯାହା ଆସିଲେ ହେଇଗଲା। ତାପରେ
କେତେବେଳେ ଟାଇମ୍? 9ଟା ତ ଦିଆଗଲା।
9ଟା ହେଉଛି, ତା ପୂର୍ବରୁ ହେଇପାରେ 9ଟା ବି, ସେମିତି କହିହେବନି।
କିନ୍ତୁ ଆମେ ଦେଖିଲୁ ମୌଲାନା ଘୋଷଣା କଲେ ମସଜିଦରୁ ମାଇକ୍ ଯୋଗେ।
9ଟା ବେଳେ ହେବ ବୋଲି। ହଁ, 9ଟା ବେଳେ ହେବ, 9ଟା ଲାଷ୍ଟ, 9ଟା।
9ଟା।
ତେବେ ଦ୍ୱିତୀ, ଟିକେ ଜାଣିବା ତା ପୂର୍ବରୁ କ'ଣ ତାଙ୍କର ରୀତିନୀତି ରହିଥାଏ?
ପ୍ରାର୍ଥନା କରିବେ?
ଆଜ୍ଞା, ଆମେ ପ୍ରାର୍ଥନା କରିବୁ ତାଙ୍କୁ ଆମର ହିସାବରେ ଆମେ ଯାହାଟା କହିବା କଥା, ତାଙ୍କୁ ପ୍ରାର୍ଥନା କରିବୁ ତାଙ୍କର ଯେ ଯାହା ପାପ ଅଛି ଭଗବାନ ତାକୁ କ୍ଷମା କରନ୍ତୁ। ଯେକୌଣସି କାହାର ଧାର ଉଧାର ନେଇଛନ୍ତି କି କୌଣସି ପଇସା ପତ୍ର ନେଇଛନ୍ତି କି କେଉଁଠି କିଛି ଖାଇଛନ୍ତି, ତାଙ୍କ ବାପା ସେ କଥା କହିବେ ଯେ ମୋ ଝିଅ ଯଦି କିଛି ଖାଇଛି ବା କାହାର ଧାରିଛି ବା କାହାର ପଇସା ରଖିଛି ବା କାହାକୁ କିଛି କହିଛି, ତା ମନରେ କଷ୍ଟ ଅଛି, ତାକୁ କ୍ଷମା କରିଦିଅ। କି ପଇସା ଯଦି ଅଛି ସେ କହୁ, ଆମେ ତାକୁ ସଙ୍ଗେ ସଙ୍ଗେ ପେମେଣ୍ଟ କରିଦେବୁ। ତାପରେ ଆଜ୍ଞା ଆମର ଯେଉଁ ନମାଜ ପଢ଼ା ହେବ, ନମାଜ ସରିବା ପରେ ଆମର ଗୋଟେ ଦୁଆ ଅଛି ହେବ ଯେ ଭଗବାନ ତାକୁ ବୈକୁଣ୍ଠରେ ନେଇ ବସୁ, ଏତିକି ଆମର ପ୍ରାର୍ଥନା।
ଆଉ ଗତକାଲି ରାତିରୁ କ'ଣ ସବୁ ରୀତିରିବାଜ ସରିଛି?
ରୀତିରିବାଜ ସବୁ ଆମର ସରିଛି। ଝିଅ ଯେତେବେଳେ ଆସି ପହଞ୍ଚିଲା, ତାକୁ ଗାଧୁଆ ପାଧୁଆ ଯେମିତି କରିବା କଥା, ଯେ ଆମର ନିୟମ ଅଛି ପୁରୁଷ ଲୋକ ଯିବେନି ସେଥିରେ, ସ୍ତ୍ରୀ ଲୋକ ଯାଇ ଗାଧେଇବେ। ତାଙ୍କୁ ଗାଧୁଆ ପାଧୁଆ କଲେ, ସ୍ତ୍ରୀ ଲୋକ ଆଣି ଉଠେଇକି ତାଙ୍କୁ ଯେଉଁ କପଡ଼ା ଆମର ଯାହାକୁ କହନ୍ତି କଫନ, ତାଙ୍କୁ ପିନ୍ଧେଇଲେ। ପିନ୍ଧେଇବା ପରେ ଆମର ଯେଉଁ ତାବୁତ ଅଛି ସେଥିରେ ରଖିକି ତାକୁ ଘୋଡ଼ିଆ ହେଇଗଲା। ତାପରେ କୁରାନ ପାଠ ହେଲା। ଏପର୍ଯ୍ୟନ୍ତ ବି କୁରାନ ପାଠ ଚାଲିଛି।
କୁରାନ ପାଠ ଚାଲିଛି।
ଚାଲିଛି। ଏଇ ରହୁଛି।
ତାହେଲେ 9ଟା ବେଳେ ଏଇଠି ସମୂହ ଜନାଜା ନମାଜ ପାଠ ହେବ।
ଅଛନ୍ତି ବନ୍ଧୁ ବାନ୍ଧବ ବହୁତ ଅଛନ୍ତି, ତେଣୁ ସେ ଅନେଇକି ଅଛନ୍ତି, ଫୋନ୍ ଫାନ୍ ଚାଲିଛି, ସମସ୍ତେ ଆସି ରୁଣ୍ଡ ହେଇଯିବେ। ତେଣୁ ଲାଷ୍ଟ 9ଟା ତାଙ୍କୁ ସମୟ ଦିଆହେଇଛି।
ନିଶ୍ଚିତ ଭାବରେ ଯେମିତି ସେ କହୁଥିଲେ କି ପର୍ଟିକୁଲାର ଏଇ ଜାଗାରେ ହିଁ ହେବ, କାରଣ ନର୍ମାଲ ଯେତେବେଳେ ଗାଁରେ ନମାଜ ପାଠ ହୁଏ ସେତେବେଳେ 50ରୁ 100 ଜଣ ଏମିତି ଭାଗ ନେଇଥାନ୍ତି, କିନ୍ତୁ ଏ ଯେହେତୁ ଗୋଟେ ସ୍ୱତନ୍ତ୍ର ମାନେ ଅଲଗା ଘଟଣା ରହିଛି, ତେଣୁ ଏଥିରେ ଆଖପାଖ ଗାଁରୁ ତାଙ୍କ ବନ୍ଧୁ ପରିବାର ସମ୍ପର୍କୀୟ ଏମାନେ ସମସ୍ତେ ଆସିବେ। ତେଣୁ ପାଖାପାଖି 200 300 ଲୋକ ହେଇଯିବେ। ତେଣୁ ଏଇ ଛୋଟ ଜାଗା ପାଇଁ ସମସ୍ତେ ଆଜି ସକାଳୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ତ ପୁରା ଗତକାଲି ରାତିରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି। ଗାଁକୁ ଚତୁଃପାର୍ଶ୍ୱରୁ ଯଦି ଦେଖିବା ତାହେଲେ ସୁରକ୍ଷା କର୍ମୀ ସବୁଠି ଉପସ୍ଥିତ ରହିଛନ୍ତି। ନିଜେ ବଳଙ୍ଗା SDPO ଉପସ୍ଥିତ ଅଛନ୍ତି, IIC ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ବିଭିନ୍ନ ଯେଉଁ ଗଳି କନ୍ଦି ରହିଛି ସେସବୁ ଜାଗାକୁ ମଧ୍ୟ ସିଲ୍ କରାଯାଇଛି। କାହିଁକି ୟା ପଛରେ ରିଜିନ୍ ହେଉଛି ଗତକାଲି ରାତି ଯେତେବେଳେ କାଲି ଗାଧୁଆ ତାଙ୍କର ଗୋଟେ ରୀତିରିବାଜ ରହିଥିଲା, ତାପରେ ନୂଆ ବସ୍ତ୍ର ଦେବା, ସେଇଟା କେବଳ ସ୍ତ୍ରୀ ଲୋକମାନେ ହିଁ କରିଥାନ୍ତି, ପୁରୁଷ ଲୋକଙ୍କର ଉପସ୍ଥିତି ସେଠି ନଥାଏ। ତେଣୁ କାଳେ କିଏ ଗଣମାଧ୍ୟମ ହଉ କିମ୍ବା ଅଲଗା ପୁରୁଷମାନେ ଭିତରକୁ ଯିବେ, ସେଥିପାଇଁ ଛୋଟ ଛୋଟ ଗଳି କନ୍ଦି ଯେଉଁଠି ତାଙ୍କ ଘରକୁ ଲିଙ୍କ କରୁଛି ସବୁଗୁଡ଼ାକୁ ସେମାନେ କାଲିଠୁ ସିଲ୍ କରିଦେଇଛନ୍ତି। ଏବଂ ଆଜି ମଧ୍ୟ ଠିକ୍ ଚାଲିଛି, କିନ୍ତୁ ଯେମିତି ଜଣେ ଗ୍ରାମବାସୀ ସୂଚନା ଦେଉଥିଲେ କି ବର୍ତ୍ତମାନ ମଧ୍ୟ କୋରାନ ପାଠ ଚାଲିଛି, ସେ ପାଖକୁ ମିଡ଼ିଆକୁ ଆଲାଉ କରାଯାଉ ନାହିଁ, କିନ୍ତୁ କୋରାନ ପାଠ ଚାଲିଛି। ଆଉ ଏଠି ଯେତେବେଳେ ସମୂହ ଜନାଜା ନମାଜ ପାଠ ହେବ, ଇଏ ବିଶେଷ କରିକି ରହିବ କ୍ଷମା ପ୍ରାର୍ଥନା। ଝିଅଟି କ'ଣ ତା ଜୀବନରେ ଭୁଲ କରିଛି, ତାଙ୍କ ବାପା ଏଠି ଗୋଟେ ସ୍ୱୀକାରୋକ୍ତି କରିବେ ଏବଂ ନିଜେ ମୌଲାନା ରହିବେ, ସମସ୍ତେ ତାଙ୍କୁ କ୍ଷମା ଦେବେ ଏବଂ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବେ ସେ କିଭଳି ଭାବରେ ବୈକୁଣ୍ଠରେ ସ୍ଥାନ ପାଆନ୍ତୁ। ତାଙ୍କର ଖରାପ ଭଲ ଯାହା ବି କାର୍ଯ୍ୟ ସେ ତାଙ୍କ ଜୀବ ଥିବା ସମୟରେ ସେ କରିଥିଲେ, ସେସବୁ ଆଲ୍ଲାହ ତାଙ୍କୁ କ୍ଷମା କରନ୍ତୁ ଏବଂ ତାଙ୍କୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ। ଏଇଭଳି ଭାବରେ ଏଠି ସାମୂହିକ ଜନାଜା ନମାଜ ପାଠ ହେବ ଏବଂ ସେଥିରେ ସମସ୍ତେ ମଧ୍ୟ ଭାଗ ନେବେ। ତ ବର୍ତ୍ତମାନ ଯେଉଁ ପରିସ୍ଥିତି ସ୍ଥିତି ଆପଣ ଦେଖୁଛନ୍ତି ଏଇ ଜାଗାରେ ହିଁ ରହିବ ଏବଂ ଆଗକୁ ଯଦି ଆମେ ଦେଖିବା ତାହେଲେ ଠିକ୍ 9ଟା ବେଳେ ଯଦି ଏଠି ସମୂହ ଜନାଜା ନମାଜ ପାଠ ହେଉଛି, ତାପରେ ଘଣ୍ଟାଏ ଭିତରେ କବର ଦିଆଯିବାର କାର୍ଯ୍ୟକ୍ରମ ରହିଛି। ତ ଆମେ ଆଶା କରିବା
ନିହାତି ଭାବରେ ଗତକାଲି ରାତିଠାରୁ ହିଁ ଯାହା ସୂଚନା ଦେଉଥିଲେ ସମ୍ପର୍କୀୟ ପରିବାର ଲୋକେ, ତାଙ୍କର ନମାଜ ପାଠ ଚାଲିଛି, ଏପର୍ଯ୍ୟନ୍ତ ବି ଚାଲିଛି ଏବଂ ସକାଳ 9ଟାରେ, 9ଟା ବା ତା ପୂର୍ବରୁ ମଧ୍ୟ ହୋଇପାରେ କୁହାଯାଉଥିଲା ସମୂହ ନମାଜ ପାଠ ଗୋଟେ ପ୍ରକାର କରାଯିବ, ମୌଲାନା ଆସି ଉପସ୍ଥିତ ରହିବେ, ସେଠାରେ କ୍ଷମା ପ୍ରାର୍ଥନା ମଧ୍ୟ କରାଯିବ। ଇଏ ସବୁ ରୀତିନୀତି ଅନୁସାରେ ପରବର୍ତ୍ତୀ ସମୟରେ କବର ଦିଆଯିବ। ତେବେ ଯେଉଁଭଳି ଭାବରେ ଦୁଃଖଦ ଘଟଣା ଘଟିଲା, ଗୁରୁତର ଅବସ୍ଥାରେ ଏମ୍ସ ଦିଲ୍ଲୀ ଯାଇଥିଲେ, କିନ୍ତୁ ଶବ ହୋଇ ଫେରିଛନ୍ତି। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ଗୋଟେ ପ୍ରକାର କରାଯିବ। ସଂଖ୍ୟାଲଘୁ ସମ୍ପ୍ରଦାୟର ଯାହା ରୀତିନୀତି ରହିଛି କବର ଦିଆଯିବ। ଖବର ଉପରେ ଆପଣ ନଜର ରଖନ୍ତୁ ଲଗାତାର। ଦ୍ୱିତୀୟ ଆମେ ଆପଣଙ୍କ ପାଖକୁ ଯିବୁ, ଏ ସମ୍ପର୍କିତ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟକୃଷ୍ଣ ପହି ରହିଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।